ୟୁକ୍ରେନ ରୁଷିଆ ଯୁଦ୍ଧ ବର୍ତ୍ତମାନ ଏକ ନୂଆ ମୋଡ଼ରେ ଆସି ପହଞ୍ଚି ଯାଇଛି। ରୁଷିଆ ଭିତରେ ପଶି ଆକ୍ରମଣ କରୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦୋମିର ଜେଲେନ୍ସ୍କି। କୁର୍ସ୍କରେ ଯେଉଁ ଭୟଙ୍କର ଆକ୍ରମଣ ଚାଲିଛି, ତାହା କୌଣସି ବି ମୁହୂର୍ତ୍ତରେ ଆହୁରି ଭୟଙ୍କର ହୋଇପାରେ। ସେଠାରେ ଥିବା ଆଣବିକ କେନ୍ଦ୍ର ଏବେ ଜେଲେନ୍ସ୍କିଙ୍କର ମୁଖ୍ୟ ଟାର୍ଗେଟ। ଆଉ ସେଥିପାଇଁ ତ ଯୁଦ୍ଧ ଜିତିବାକୁ ୟୁକ୍ରେନ ରାଷ୍ଟ୍ରପତି କରିଛନ୍ତି ଫାଇନାଲ ପ୍ଲାନ୍। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଆଗାମୀ 72 ଘଣ୍ଟା, ଆଜ୍ଞା ହଁ, ଆଗାମୀ 72 ଘଣ୍ଟା ପରେ ଜେଲେନ୍ସ୍କିଙ୍କୁ ନେବାକୁ ପଡ଼ିବ ବଡ଼ ନିଷ୍ପତ୍ତି। ଜେଲେନ୍ସ୍କି କହିଛନ୍ତି ଯେ ତାଙ୍କ ପାଖରେ ଏମିତି ପ୍ଲାନ୍ ଅଛି ଯାହାକୁ ନେଇ ସହଜରେ ସେ ପୁତିନକୁ ହରାଇ ପାରିବେ। ଆଉ ଏହି ପ୍ଲାନ୍କୁ ନେଇ ୟୁକ୍ରେନ ରାଷ୍ଟ୍ରପତି ଆସନ୍ତା ମାସରେ ବାଇଡେନକୁ ସବୁକିଛି ବିସ୍ତୃତ ଭାବରେ କହିବେ। କିନ୍ତୁ ଗତ 48 ଘଣ୍ଟା ଭିତରେ ପୁତିନ ଏମିତି କିଛି କରିଦେଇଛନ୍ତି ଯାହାକୁ ନେଇ ରୁଷିଆ ରାଷ୍ଟ୍ରପତିଙ୍କୁ କୁହାଯାଉଛି ବାଜିଗର। ସ୍ପେଶାଲ ରିପୋର୍ଟରେ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ରୁଷିଆରେ ଏମିତି ନିଆଁ ଲାଗିଲା ଯେ ପୁଟିନଙ୍କ ମହଲରେ ହଇଚଇ ସୃଷ୍ଟି ହେଲା। ମସ୍କୋରୁ ସାରାତୋଭ 9/11 ଭଳି ଆକ୍ରମଣ। ଜେଲେନ୍ସ୍କି ଏକାଥରକେ ପୁଟିନଙ୍କ ଅଖଣ୍ଡ ରୁଷିଆର ହ୍ୟାଙ୍ଗଓଭରକୁ ଓହ୍ଲାଇ ଦେଲେ। ଏହାପରେ ରୁଷିଆର ତୈଳ ଭଣ୍ଡାର ଉପରେ ୟୁକ୍ରେନ ରାଷ୍ଟ୍ରପତି କଲେ ସବୁଠୁ ବଡ଼ ଆକ୍ରମଣ। ରାତି ପରେ ଏ ହେଉଛି ଦିନର ଭିଡିଓ, ଯେଉଁଠି ତିନୋଟି ଟ୍ୟାଙ୍କର ହୁତୁହୁତୁ ହୋଇ ଜଳୁଛି। ତେବେ ଏହି ଆକ୍ରମଣରେ ବ୍ୟବହାର କରାଯାଇଥିଲା ଦୁଇଟି ଡ୍ରୋନ୍। ଜେଲେନ୍ସ୍କି ଆକ୍ରମଣ କରି ରୁଷିଆର ହୋସ୍ ଉଡ଼ାଇ ଦେଇଛନ୍ତି। ଏବେ ଜେଲେନ୍ସ୍କି ବ୍ୟବହାର କରୁଛନ୍ତି ଏକ ନୂଆ ଡ୍ରୋନ୍ ମିସାଇଲ୍, ଯାହାର ନାଁ ହେଉଛି ପେଲାନିସିଆ। ଏହାର ରେଞ୍ଜ ହେଉଛି 700ରୁ 1000 କିଲୋମିଟର। ଏଭଳି ଆକ୍ରମଣ କରି ଜେଲେନ୍ସ୍କି ପୁଟିନଙ୍କୁ ଦେଇଛନ୍ତି ବଡ଼ ଅଲ୍ଟିମେଟମ୍। ଏଭଳି ଆକ୍ରମଣର ଅଭ୍ୟାସ କରିବାକୁ ପୁଟିନଙ୍କୁ ସିଧା ତାଗିଦ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। 10 ଦିନ ପୂର୍ବେ ହୋଇଥିଲା ଏମିତି ଏକ ଆକ୍ରମଣ। ଆକ୍ରମଣ ଏବେ ରୁଷିଆ ଭିତରେ ହେଉଛି, ଘରେ ପଶି ମାରୁଛନ୍ତି ଜେଲେନ୍ସ୍କି। ଏହି ଆକ୍ରମଣ ପରେ ପୁଟିନ ଏବେ ଖୋଲିଛନ୍ତି ତୃତୀୟ ନୟନ। ସାରା ଦୁନିଆ ଦେଖୁଛି କିଭ୍ ସହରର ଧ୍ୱଂସ ବିଧ୍ୱସ୍ତ ଚିତ୍ର। କେମିତି ପୁଟିନଙ୍କ ଡ୍ରୋନ୍ ଓ ମିସାଇଲ୍ ଜେଲେନ୍ସ୍କିଙ୍କ ପ୍ରିୟର ସହରକୁ ଛାରଖାର କରୁଛି। ଏ ହେଉଛି ପୁଟିନଙ୍କ ବଦଲା, ଯାହା ଅତ୍ୟନ୍ତ ନୀରବତାର ସହିତ ନିଆଯାଉଛି। ଏମିତି ଏମର୍ଜେନ୍ସି କିଭ୍ ଯୁଦ୍ଧ ଆରମ୍ଭରେ ମଧ୍ୟ କେବେ ଦେଖିନଥିଲା। କୁର୍ସ୍କର ପ୍ରତିଶୋଧ ଯେଉଁଭଳି ଭାବରେ ପୁତିନ ନେଉଛନ୍ତି, ଏହା ତ କେବଳ ଏକ ଟ୍ରେଲର ମାତ୍ର। ୟୁକ୍ରେନ ଦାବି କରିଛି ଯେ ରୁଷିଆ 180ରୁ 200 ମିସାଇଲ୍ ଯୋଗେ ଆକ୍ରମଣ କରିଛି। କେବଳ କିଭ୍ ଉପରେ ମାଡ଼ ହୋଇଛି 60ଟି ମିସାଇଲ୍। ସେହିପରି ମାଇକୋଲିଭରେ 47ଟି ସ୍ଥାନରେ ହୋଇଛି ଆକ୍ରମଣ। ନିପ୍ରୋ, ଖାର୍କିଭ୍, ସୁମି, ଜାପୋରିଜିଆ ଏବଂ ଓଡେସାରେ ଶତାଧିକ ମିସାଇଲ୍ ଓ ଡ୍ରୋନ୍ ଯୋଗେ ଆକ୍ରମଣ କରାଯାଇଛି। ପୁଟିନ କିଭ୍ ଆଖପାଖରେ ଥିବା ବିଦ୍ୟୁତ୍ ଭିତ୍ତିଭୂମିକୁ ଟାର୍ଗେଟ କରିଛନ୍ତି। ତୈଳ ଭଣ୍ଡାରରେ ନିଆଁ ଲାଗିବା ପରେ ହୁଏତ ପୁଟିନ ଭୟଭୀତ ଅଛନ୍ତି, ପୁଟିନଙ୍କ ଶତ୍ରୁ ଖୁସ୍ ଅଛନ୍ତି। ତଥାପି ପୁଟିନ ୟୁକ୍ରେନକୁ ବର୍ବାଦ କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଜେଲେନ୍ସ୍କି ପୁତିନଙ୍କ ପାଇଁ ଯେଉଁ ଖାଇ ଖୋଳିଥିଲେ, ସେଥିରେ ନିଜେ ଗଳି ପଡ଼ିବାର ସମ୍ଭାବନା ରହିଛି। ଜେଲେନ୍ସ୍କି ଯେଉଁ ଜାଲରେ ପୁଟିନଙ୍କୁ ଫସାଇବାକୁ ଚାହୁଁଛନ୍ତି, ଖୋଦ୍ ସେଥିରେ ଫସିବାର ଆଶଙ୍କା ରହିଛି। ବାଜିରେ ଲାଗିଛି ୟୁକ୍ରେନର 30,000 ସୈନିକଙ୍କ ଜୀବନ। ଜେଲେନ୍ସ୍କିଙ୍କ ପ୍ଲାନ୍ରେ ଏବେ କୁର୍ସ୍କରେ ବୋହିବାକୁ ଯାଉଛି ରକ୍ତର ନଦୀ। ଏହା ଜେଲେନ୍ସ୍କିଙ୍କ ସବୁଠୁ ବଡ଼ କମାଣ୍ଡର ଅନୁଭବ କରୁଛନ୍ତି। ସେଥିପାଇଁ ସୀମାରେ ଏବେ ବଢ଼ିଛି ଉଭୟ ପାର୍ଶ୍ୱର ସୈନ୍ୟ ସଂଖ୍ୟା।
Звичайно, Курська операція відволікла значну кількість його сил. Ну, на даний момент ми можемо констатувати, що близько 30 тисяч військовослужбовців вже перекинуті на Курський напрямок.
І ця цифра зростає. Поряд з тим противник намагається знімати частини з інших напрямків, а по Покровському напрямку він навпаки збільшує свої зусилля.
ୟୁକ୍ରେନ୍ ଜେନେରାଲଙ୍କ ବୟାନ ପ୍ରମାଣିତ କରୁଛି ଯେ ପୁଟିନ କୁର୍ସ୍କରେ ଯେଉଁ ବାଜି ଲଗାଇଛନ୍ତି, ସେଥିରେ ସେ ପରାଜୟ ପରେ ବି ଜିତିବାକୁ ଚାହୁଁଛନ୍ତି। ଅର୍ଥାତ୍ ପୁଟିନ ହେବାକୁ ଚାହୁଁଛନ୍ତି ବାଜିଗର। ଯେଉଁ ଭୋଲଦିମିର ଜେଲେନ୍ସ୍କି ଶିକାରୀ ହେବା ପାଇଁ ଚାହିଁଥିଲେ, ଏବେ ସେ ନିଜେ ଶିକାର ପାଲଟି ଯାଇଛନ୍ତି। ଏବେ କୁର୍ସ୍କ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ପଡ଼ିଛି ବଡ଼ ବିପଦ। ଆଇଏଇଏ ନିର୍ଦ୍ଦେଶକ ମଧ୍ୟ ସେଠାକୁ ଗସ୍ତ କରି ଏ ଦିଗରେ ସତର୍କ କରାଇଛନ୍ତି। ପୁଟିନ ଏବେ ପୋକରୋସ୍କରେ ସୈନ୍ୟ ଶକ୍ତି ବୃଦ୍ଧି କରୁଛନ୍ତି। କୁର୍ସ୍କ ନ୍ୟୁକ୍ଲିୟର ପ୍ଲାଣ୍ଟ ପାଖରେ ଜେଲେନ୍ସ୍କି ହାଇମାର୍ସ ରକେଟ୍ ଫାୟାର କରିଛନ୍ତି। ଏହାର ପ୍ରମାଣ ରୁଷିଆ ସେନା ଦେଇଛନ୍ତି।
Группа прибыла на место, подняли дрон, беспилотник, осмотрели место, обнаружено то, что была ракета «Хаймарс». Вышли осмотреть объект, обнаружены были суббоеприпасы, кассеты.
କୁର୍ସ୍କର 5 କିଲୋମିଟର ଦୂରରେ ହାଇମାର୍ସ ରକେଟ୍ କରାଯାଇଛି ଆକ୍ରମଣ। ବର୍ତ୍ତମାନ ଏଠାରେ ଛାନଭିନ କରୁଛି ରୁଷିଆର ବମ୍ ସ୍କ୍ୱାଡ୍। ହାଇମାର୍ସ ରକେଟ୍ରୁ ଜବତ ହୋଇଥିବା ବୋମାକୁ ଡିଫ୍ୟୁଜ୍ କରାଯାଇଛି।
Было обнаружено 183 боеприпаса. Они были уничтожены накладным зарядом, ни сработок не было.
କୁର୍ସ୍କକୁ ନେଇ ପୋକରୋସ୍କ ପର୍ଯ୍ୟନ୍ତ ପୁଟିନଙ୍କ ଇସାରାରେ ଚାଲିଛି। ସେ ଯେମିତି ଚାହୁଁଥିଲେ ଅବିକଳ ସେମିତି ହିଁ ହେଉଛି, କାରଣ ଏବେ ୟୁକ୍ରେନର 30,000 ସୈନିକଙ୍କର ଜୀବନ ବାଜିରେ ଲାଗିଛି। କୁର୍ସ୍କ ଏବେ ପାଲଟିଛି ୟୁକ୍ରେନ ରୁଷିଆ ଯୁଦ୍ଧର ଟର୍ଣ୍ଣିଂ ପଏଣ୍ଟ, କାରଣ ୟୁକ୍ରେନ ଓ ନାଟୋକୁ ସବକ ଶିଖାଇବା ପାଇଁ ପୁଟିନ ଖୋଲିଛନ୍ତି ତୃତୀୟ ନୟନ। ଏମିତି ଭୟଙ୍କର ଆକ୍ରମଣ ଦେଖି କେଉଁ ଶତ୍ରୁ ବା ତିଷ୍ଠି ପାରିବ? ଏହା ଜେଲେନ୍ସ୍କି ଭାବୁଛନ୍ତି, ଏହା ପୁତିନ ମଧ୍ୟ ଜାଣିଛନ୍ତି। ଯୁଦ୍ଧ ଜିତିବା ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ନିକଟରେ ଏକ ନୂଆ ବ୍ଲୁ ପ୍ରିଣ୍ଟ ରଖିବାକୁ ଯାଉଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଆସନ୍ତା ମାସରେ ସେ ଆମେରିକା ସାମ୍ନାରେ ଏହି ପ୍ଲାନ୍କୁ ରିଲିଜ୍ କରିବେ।
Думаю, справедливо, якщо я цей план представлю спочатку президенту Сполучених Штатів, від нього залежить успіх цього плану, дадуть нам те, що в цьому плані, або не дадуть. Чи будемо ми вільні в використанні тим, що там буде в цьому плані, або ні. І так як трішечки все затримується в житті, то я думаю, в вересні представлю цей план.
ସେଥିପାଇଁ କୁହାଯାଉଛି ଯେ ସେପ୍ଟେମ୍ବର ମାସ ଯୁଦ୍ଧର ଏକ ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହେବ। ବର୍ତ୍ତମାନ ଜେଲେନ୍ସ୍କିଙ୍କ ସବୁ ଫୋକସ୍ କୁର୍ସ୍କରେ ରହିଛି, କିନ୍ତୁ ସେପଟେ ପୁଟିନ ପୋକରୋସ୍କ ଉପରେ ଧ୍ୟାନ ଦେଉଛନ୍ତି। କିନ୍ତୁ କିଏ ମାରିବ ବାଜି, ତାହା ଆଗାମୀ 3 ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ। କୁର୍ସ୍କରେ ୟୁକ୍ରେନ ବଡ଼ ଜୁଆ ଖେଳିଛି, ଏକଥା ଖୋଦ୍ ୟୁକ୍ରେନର ଜେନେରାଲ କହିଛନ୍ତି। କୁର୍ସ୍କରେ ଆକ୍ରମଣ କରି ଜେଲେନ୍ସ୍କି ପୁଟିନଙ୍କ ଧ୍ୟାନ ହଟାଇବାକୁ ଚାହୁଁଥିଲେ, କାରଣ ୟୁକ୍ରେନ ରାଷ୍ଟ୍ରପତି ଭାବୁଥିଲେ ଯେ ଏହା କରିବା ଦ୍ୱାରା ପୁଟିନ ଡୋନେଟ୍ସ୍କ ଏବଂ ଡୋନବାସରୁ ସେନା ପ୍ରତ୍ୟାହାର କରିବେ। କିନ୍ତୁ ଜେଲେନ୍ସ୍କିଙ୍କର ଏହି ଫର୍ମୁଲା ଫେଲ୍ ସାବ୍ୟସ୍ତ ହେଲା। କିନ୍ତୁ ତମାମ ବିଫଳତା ପରେ ଜେଲେନ୍ସ୍କି କାଢ଼ିଛନ୍ତି ନିଜର ନୂଆ ଡ୍ରୋନ୍ ମିସାଇଲ୍। ନାଁ ହେଉଛି ପେଲାନେସିଆ। ଏହାର ରେଞ୍ଜ ହେଉଛି 700ରୁ 1000 କିଲୋମିଟର। ଏହା ହାଇମାର୍ସର ରେଞ୍ଜ ଠାରୁ 300 କିଲୋମିଟର ଅଧିକ। ଏହି ମିସାଇଲ୍ ଯୋଗେ ଜେଲେନ୍ସ୍କି ମସ୍କୋ ଉପରେ ବି ଆକ୍ରମଣ କରିପାରିବେ। ଏହି ମିସାଇଲର ଟାର୍ଗେଟରେ ରୁଷିଆର ଆଉ ଏକ ସହର ସେଣ୍ଟ ପିଟର୍ସବର୍ଗ ମଧ୍ୟ ହେବ। ଦକ୍ଷିଣରେ ସୋଚି ସହର ଉପରେ ମଧ୍ୟ ଆକ୍ରମଣ ହୋଇପାରିବ।
І ще раз підкреслюю, наші нові збройні рішення, зокрема і ракета «Паляниця», це наш реальний спосіб діяти, поки деякі з наших партнерів, на жаль, гальмують із рішеннями. А рішення наші і рішення партнерів мають працювати разом і тільки так, щоб ми разом досягли нашої спільної перемоги.
ଏବେ ଜାଣନ୍ତୁ ପେଲାନେସିଆ ଡ୍ରୋନ୍ ମିସାଇଲ୍ ପଛର କାହାଣୀ। ଜେଲେନ୍ସ୍କି ଏହାର ନାଁ ପୁଟିନ ଓ ରୁଷିଆକୁ ବଦନାମ କରିବା ପାଇଁ ରଖିଛନ୍ତି। ପେଲାନେସିଆ ହେଉଛି ୟୁକ୍ରେନର ବ୍ରେଡ୍ ବା ପାଉଁରୁଟି, ଯାହାକୁ ଭାରତରେ ପାଓ ବା ବନ୍ କୁହାଯାଏ। ପେଲାନେସିଆର ପ୍ରକୃତ ଉଚ୍ଚାରଣ ରୁଷୀୟ ଲୋକମାନେ କରିପାରନ୍ତି ନାହିଁ।
ଯୁଦ୍ଧ ଆରମ୍ଭରେ ଯେତେବେଳେ ରୁଷୀୟ ସୈନିକ ଓ ଗୁପ୍ତଚର ଧରାପଡ଼ୁଥିଲେ, ସେତେବେଳେ ସେମାନଙ୍କୁ ଏହି ଶବ୍ଦ ଉଚ୍ଚାରଣ କରିବାକୁ କୁହାଯାଉଥିଲା। ସେମାନେ ଯେତେବେଳେ କହିପାରୁନଥିଲେ, ସେମାନଙ୍କୁ ଗିରଫ କରାଯାଉଥିଲା।
Тому що ми зможемо наносити удари там, де сьогодні Росія не очікує. Вони стануть, їх великий розмір, це їх, якщо це перевага в людському ресурсі, там ресурсному, але це може бути і недоліком, якщо ми говоримо про захист такої великої території. Тому виробництво, яке пов'язане з війною, там економічні об'єкти, там скупчення там військових, тобто все це стане, ну, неможливо стільки ППО виготовити для того, щоб захистити цю територію.
ପୁଟିନଙ୍କୁ ଦୁର୍ବଳ କରିବା ପାଇଁ ଅଗଷ୍ଟ 6 ତାରିଖରେ ଜେଲେନ୍ସ୍କି ଆରମ୍ଭ କରିଥିଲେ ଅପରେସନ କୁର୍ସ୍କ। ଏବେ କିନ୍ତୁ ପୁଟିନଙ୍କ ମୁଣ୍ଡରେ କିଛି ଅଲଗା ଚାଲିଛି। ପୁଟିନ ପୂର୍ବ ୟୁକ୍ରେନରୁ ନିଜ ଫୋର୍ସ ହଟାଇ ନାହାନ୍ତି। କୁର୍ସ୍କରେ କମ୍ ଅଭିଜ୍ଞତା ଥିବା ସୈନ୍ୟ ମୁତୟନ କରିଛନ୍ତି। ବର୍ତ୍ତମାନ ପୁଟିନଙ୍କ ପୁରା ଫୋକସ୍ ପୋକରୋସ୍କ ଉପରେ ପଡ଼ିଛି। ଏହା ପୂର୍ବରୁ ଜେଲେନ୍ସ୍କିଙ୍କୁ ଲାଗୁଥିଲା ଯେ କୁର୍ସ୍କ ଉପରେ ଆକ୍ରମଣ କଲେ ପୁଟିନ ଡୋନାସ୍କ ଖାଲି କରିଦେବେ, କିନ୍ତୁ ସେଭଳି କିଛି ହେଲା ନାହିଁ। ପୁଟିନ ପୋକରୋସ୍କରେ ନିଜ ସୈନ୍ୟ ଶକ୍ତି ବୃଦ୍ଧି କରିଛନ୍ତି। ପୋକରୋସ୍କ ଓ ଡୋନାସ୍କ ମଧ୍ୟରେ ଦୂରତା ହେଉଛି 60 କିଲୋମିଟର। ଏହା ୟୁକ୍ରେନର ସପ୍ଲାଇ ଲାଇନ୍ ମଧ୍ୟରେ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଇଲାକା। ଯଦି ପୋକରୋସ୍କ ପୁତିନଙ୍କ ହାତକୁ ଯିବ, ତେବେ ଡୋନାସ୍କରେ ୟୁକ୍ରେନର ଲଢ଼େଇ ଦୁର୍ବଳ ହୋଇଯିବ। ଆଉ ଏହା ଯଦି ହୁଏ, ତେବେ ରୁଷିଆ ବାକି ଅଞ୍ଚଳ କବ୍ଜା କରିବାକୁ ବେଶୀ ସମୟ ଲାଗିବ ନାହିଁ। ବର୍ତ୍ତମାନ ରୁଷୀୟ ସେନା ପୋକରୋସ୍କରୁ 10 କିଲୋମିଟର ଦୂରରେ ଅଛନ୍ତି। ଯଦି ପୁଟିନ ସେନା ଆଗ୍ରେସିଭଲି ଆଟାକ୍ କରନ୍ତି, ତେବେ ଏଠାରେ ଜେଲେନ୍ସ୍କି ସେନାର ପରାଜୟ ସୁନିଶ୍ଚିତ। ସେଥିପାଇଁ କୁହାଯାଉଛି ଯେ ପୁଟିନ କୁର୍ସ୍କକୁ ନେଇ ବଡ଼ ଜୁଆ ଖେଳିଛନ୍ତି। ସେମିତି ବାଜି ଲଗାଇଛନ୍ତି ଯେଉଁଠି ସେ ହାରିକି ବି ଜିତିବାକୁ ଚାହୁଁଛନ୍ତି। ପୁଟିନ ଭଲ ଭାବରେ ଜାଣିଛନ୍ତି ଯେ ଡୋନାସ୍କରେ ୟୁକ୍ରେନକୁ ପରାଜିତ କଲା ପରେ ପୁଟିନ କୁର୍ସ୍କକୁ ବି ଅତି ସହଜରେ ପୁନର୍ଦଖଲ କରିନେବେ। ଏହି ଭୟ ଏବେ ଜେଲେନ୍ସ୍କିଙ୍କୁ ବିଚଳିତ କରିଛି। ନାଟୋ ହତିଆର ଉପରେ ଜେଲେନ୍ସ୍କିଙ୍କର ଭରସା ଅଛି, ତାଠୁ ଅଧିକ ଭରସା ନିଜର ମିସାଇଲ ପେଲାନେସିଆ ଉପରେ ଅଛି। ଜେଲେନ୍ସ୍କି ନିଜ ହତିଆର ଯୋଗେ ଚମକାଇଛନ୍ତି। 8 ଅକ୍ଟୋବର 2022 ସକାଳ 6ଟା ବାଜି 7 ମିନିଟ୍, ଏ ହେଉଛି 2 ବର୍ଷ ତଳର ଚିତ୍ର। ସେତେବେଳେ କ୍ରିମିଆ ବ୍ରିଜ୍ ଉପରେ ବଡ଼ ଆକ୍ରମଣ କରିଥିଲା ୟୁକ୍ରେନ୍। ଫଳରେ କ୍ରିମିଆ ସହିତ ରୁଷିଆର ସମ୍ପର୍କ ଛିନ୍ନ ହୋଇଯାଇଥିଲା। ସେତେବେଳେ ଏହାକୁ ନାଟୋ ଓ ଜେଲେନ୍ସ୍କିଙ୍କ ମାଷ୍ଟର ଷ୍ଟ୍ରୋକ୍ କୁହାଯାଇଥିଲା। ବର୍ତ୍ତମାନ ଯୁଦ୍ଧର ମୋଡ଼ ବଦଳିଛି। ସେପ୍ଟେମ୍ବର ମାସ ହେବ ଏହି ଯୁଦ୍ଧର ନିର୍ଣ୍ଣାୟକ ମୋଡ଼। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଜେଲେନ୍ସ୍କିଙ୍କର ବିଗ୍ ଷ୍ଟ୍ରାଟେଜି। ବ୍ରେକ୍ ପରେ ସ୍ୱାଗତ। ଯୁଦ୍ଧ ଚାଲିଛି, ଜେଲେନ୍ସ୍କି ଫୁଲ୍ ଦମ୍ରେ ଆଗକୁ ବଢ଼ି ଚାଲିଛନ୍ତି। ଏପଟେ ପୁତିନ ମଧ୍ୟ ୟୁକ୍ରେନ ଭିତରେ ଘନ ଘନ ଆକ୍ରମଣ ଜାରି ରଖିଛନ୍ତି। ଆଉ ଏହାରି ଭିତରେ ଜେଲେନ୍ସ୍କି ଯେଉଁ ସେପ୍ଟେମ୍ବରର ପ୍ଲାନ୍ କଥା କହିଛନ୍ତି, ତାକୁ ନେଇ ଜୋରଦାର ଚର୍ଚ୍ଚା। ତେବେ ଜେଲେନ୍ସ୍କିଙ୍କର ନୂଆ ଷ୍ଟ୍ରାଟେଜି କ'ଣ, ଚାଲନ୍ତୁ ଦେଖିବା ଏଇ ରିପୋର୍ଟରେ।
ରୁଷିଆର 1150 ବର୍ଗ କିଲୋମିଟର ଅଞ୍ଚଳ କବ୍ଜା କରିଥିବା ନେଇ ଦାବି କରୁଛି ୟୁକ୍ରେନ୍। ଜେଲେନ୍ସ୍କିଙ୍କ କବ୍ଜାରେ ଅଛି ରୁଷିଆର 28ଟି ଛୋଟବଡ଼ ସହର। ସେଠାରୁ 2 ଲକ୍ଷ ଲୋକଙ୍କୁ ହଟାଇ ଦିଆଯାଇଛି। 1000 ବର୍ଗ କିଲୋମିଟର ଅର୍ଥ 3ଟି ଖାର୍କିଭ୍ ସହର। ସେହିପରି ଏହି ଇଲାକା 3ଟି ଡୋନାସ୍କ ସହର ସହ ସମାନ। ସେହିପରି ଏହି ଅଞ୍ଚଳ 4ଟି ମାରିଉପୁଲ ସହର ସହ ସମାନ। ବର୍ତ୍ତମାନ ଜେଲେନ୍ସ୍କି ଏହି ଅଞ୍ଚଳ ଖାଲି କରିବାକୁ ପୁତିନଙ୍କ ସହ ଡିଲ୍ କରିବାକୁ ଚାହୁଁଛନ୍ତି। ଫଳରେ ପୁତିନ ୟୁକ୍ରେନର କେତେକ ଅଞ୍ଚଳ ଛାଡ଼ିଦେବେ। ପୁତିନ ସେନା ବର୍ତ୍ତମାନ କାଉଣ୍ଟର ଆଟାକରେ ବ୍ୟସ୍ତ ଅଛନ୍ତି।
ରାସିଆ ୟୁକ୍ରେନ ଯୁଦ୍ଧର ଯେଉଁ ଏବେ ମୋଡ଼ ଆସିଛି, ଅର୍ଥାତ୍ ଆମେ ଦେଖୁଛୁ ଯେତେବେଳେ ବୋଥ୍ ସାଇଡ଼ରୁ ପ୍ରପାଗାଣ୍ଡା ମଧ୍ୟ ହେଉଛି ଏବଂ ନିଜ ନିଜର ଷ୍ଟ୍ରାଟେଜି ମଧ୍ୟ ଅଲଗା ରହୁଛି। ଯେମିତିକି ଆମେ ଦେଖିଲୁ 800ରୁ 900 କିଲୋମିଟର ରେଞ୍ଜ ଯେଉଁ କୁର୍ସ୍କ ଏରିଆକୁ ଜେଲେନ୍ସ୍କି ବିଜୟ ହେଲା ଏବଂ ଜେଲେନ୍ସ୍କି ସେଠାରେ ଅଧିକାର କଲା ପରେ ପାଖାପାଖି 28ଟି ଛୋଟ ବଡ଼ ସହର ଦଖଲ କଲେ। ତାପରେ ସୈନ୍ୟ ସାମନ୍ତଙ୍କ ବଳ ପୁଣି ନେକ୍ସଟ ଆଟେମ୍ପ୍ଟ ରହିଲା ତାଙ୍କର ସାରାତୋଭ, ଯାହାକି 9/11 ଭଳିଆ ଥିଲା ଆକ୍ସିଡେଣ୍ଟ। ଏବଂ ତାପରେ ଏବେକାର ଯେଉଁ ପ୍ଲାନ୍ ଆମେ ଦେଖୁଛୁ, ପୁତିନ ୱାଜ୍ not silent. ସେ ବର୍ତ୍ତମାନ ଏଠାରେ ଯେଉଁ କାଣ୍ଡ ଚାଲିଛି, ଭିଆଇଛନ୍ତି, ଯେଉଁ ଭୟଙ୍କର ଆକ୍ରମଣ କରୁଛନ୍ତି ୟୁକ୍ରେନରେ, ଏ ସମୟରେ କୁର୍ସ୍କରେ ମଧ୍ୟ ତାଙ୍କର ନଜର ରହିଛି। ଏବଂ ଏପଟେ ଆମେ ଦେଖିବା, କୁର୍ସ୍କ ପରେ ପରେ ସେ ଏବେ ତାଙ୍କର ଯେଉଁ ପ୍ଲାନ୍ ରହିଛି, ସେଥିରେ ସେ ଯୁଦ୍ଧ ସହଜରେ ବିଜୟ ହେବ ବା ତାଙ୍କର ଯେଉଁ ଏନେକ୍ସେସନ୍, ଯେଉଁ ସେ ଦଖଲ କରିବା ଅଞ୍ଚଳ, ଯଦି ପୁରା ୟୁକ୍ରେନ୍ ମ୍ୟାପ୍କୁ ଦେଖାଯାଏ, ପାଖାପାଖି 18% ସେ ଦଖଲ କରିଥିବା ବେଳେ ଆମେ ଯଦି କମ୍ପେୟାର କରିବା ୟୁକ୍ରେନ୍କୁ, ତେବେ ୟୁକ୍ରେନ୍ ମାତ୍ର 0.07% ଦଖଲ କରିଛି।
ରୁଷୀୟ ସେନା ସେହି ଅଞ୍ଚଳରେ ମୋବିଲାଇଜ୍ କରାଯାଉଛି ଯେଉଁଠି ୟୁକ୍ରେନ୍ ସେନା ସବୁଠୁ ଅଧିକ ଆକ୍ରମଣ କରୁଛନ୍ତି। ପୁତିନଙ୍କ ପାଇଁ ଏହା ରକ୍ତ ପିଇବା ସଦୃଶ। ଏଠାରେ ଆଦୌ ସନ୍ଦେହ ନାହିଁ ଯେ କୁର୍ସ୍କ ଅପରେସନ ପୁତିନଙ୍କୁ ବଡ଼ ଝଟକା ଦେଇଛି। ରୁଷିଆର କୁର୍ସ୍କ ଅଞ୍ଚଳ ୟୁକ୍ରେନ୍ର ଉତ୍ତର ପୂର୍ବ ସୀମାକୁ ଲାଗିଛି। ଅଗଷ୍ଟ 6 ତାରିଖରେ ଏଠାରେ ଜେଲେନ୍ସ୍କି ସେନା ସୀମା ପାର କରି ସରପ୍ରାଇଜ୍ ଆଟାକ୍ କରିଥିଲେ। ଏହା ରୁଷିଆ ବିରୋଧରେ ଜେଲେନ୍ସ୍କିଙ୍କ ଏପର୍ଯ୍ୟନ୍ତର ସବୁଠୁ ବଡ଼ ପ୍ରତିଶୋଧ, ଯାହା ପୁତିନଙ୍କ ହୋସ୍ ଉଡ଼ାଇ ଦେଇଛି। ପୁତିନ ସେନା ଏବେ କୁର୍ସ୍କ ବ୍ୟତୀତ ବେଲଗୋରୋଦ ଓ ବ୍ରାୟାନ୍ସ୍କରେ ପୁରା ଆକ୍ଟିଭ ଅଛନ୍ତି। ଯେଉଁଠି ତୋପ ସଙ୍କଟ ଅଛି, ସେଠାକୁ ତୋପ ପହଞ୍ଚାଯାଉଛି। ଯେଉଁଠି ଟ୍ୟାଙ୍କରର ଆବଶ୍ୟକତା ରହିଛି, ସେଠାରେ ଟ୍ୟାଙ୍କ ମହଜୁଦ ରଖାଯାଉଛି। ଗୋଟିଏ କଥା ସ୍ପଷ୍ଟ ଯେ ଜେଲେନ୍ସ୍କି ରୁଷିଆ ଭିତରେ ହଇଚଇ ସୃଷ୍ଟି କରିଛନ୍ତି। ପୁତିନଙ୍କ ଫୋକସ୍ ଏବେ କୁର୍ସ୍କ ସହରକୁ ବଞ୍ଚାଇବା, କିନ୍ତୁ ପୁତିନ କୁର୍ସ୍କ ଉପରେ ଫୋକସ୍ ନ ଦେବାର ଅଭିନୟ କରୁଛନ୍ତି। ସେଥିପାଇଁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କରିଛନ୍ତି ନୂଆ ପ୍ଲାନ୍।
ପ୍ରତ୍ୟେକ ଟାଇପ୍ର ହତିଆର, F-16 ପର୍ଯ୍ୟନ୍ତ କଥାବାର୍ତ୍ତା ମଧ୍ୟ ଆମେରିକା କରିଥିଲା। ତେଣୁ ଏପରି ୱେପନ୍ ସହିତ ଫିନାନ୍ସ ସପୋର୍ଟ ଯେତେବେଳେ ଦେଇଛି ନାଟୋ, ସେତେବେଳେ ଜେଲେନ୍ସ୍କି ମଧ୍ୟ ବାରମ୍ବାର ଡିମାଣ୍ଡ ରଖିଛନ୍ତି ଯେ ବିନା ମଡର୍ଣ୍ଣ ଏମ୍ୟୁନିଟିଜରେ, ମଡର୍ଣ୍ଣ ୱେପନ୍ସରେ ୱାର୍କୁ ଡିଫେଣ୍ଡ କରିହେବ ନାହିଁ। ତେଣୁ ଆଗାମୀ ମାସ ସେ ଯେଉଁ ତାଙ୍କର ଭିଜିଟ୍ ରହିଛି ଆମେରିକା, ଏବଂ ଆମେରିକା ଭିଜିଟ୍ରେ ସେ ବାଇଡେନକୁ ଦେଖା କରିବା ସହିତ ଏପଟେ ହାରିସ୍କୁ ଦେଖା କରିବେ, କମଲା ହାରିସ୍କୁ। ତାଙ୍କ ସହିତ ପୁଣି ଅନ୍ୟପଟେ ଆମେ ଦେଖୁଛୁ ସେ ଟ୍ରମ୍ପକୁ ମଧ୍ୟ ଦେଖା କରିବାର ପ୍ଲାନ୍ ରହିଛି। ଅର୍ଥାତ୍ ସେ ବର୍ତ୍ତମାନ ଆଗାମୀ ଆମେରିକା ଯେଉଁ ଇଲେକ୍ସନ ରହିଛି, କିଏ ଲିଡର ହେବେ, ସେଥିପାଇଁ ସେ ବୋଥ୍ କ୍ୟାଣ୍ଡିଡେଟକୁ ମଧ୍ୟ ସାକ୍ଷାତ କରିବାର ପ୍ଲାନ୍ ରହିଛି। ଏବଂ ବେସିକାଲି ମେନ୍ କଥା ହେଲା, ସେ ସାକ୍ଷାତ କରିବା ପଛରେ ଯୁଦ୍ଧର ପ୍ଲାନ୍, ଯୁଦ୍ଧର ହେଲ୍ପ ଏବଂ ନାଟୋକୁ ଗାଇଡ୍ କରିବା ପାଇଁ ସେ ଫ୍ୟୁଚର ଆମେରିକାନ ଲିଡରକୁ ମଧ୍ୟ ଦେଖା କରିବେ।
ଜେଲେନ୍ସ୍କିଙ୍କ ସେପ୍ଟେମ୍ବର ପ୍ଲାନ୍ ବିଷୟରେ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲୁ। ତେବେ ଆସନ୍ତା ମାସରେ ଜେଲେନ୍ସ୍କି ଆମେରିକା ଗସ୍ତ କରିବେ। ସେଠାରେ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିବେ। ଏହାସହ କମଲା ହାରିସ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ସାକ୍ଷାତ କରିବେ ଜେଲେନ୍ସ୍କି। ତେବେ ଜେଲେନ୍ସ୍କିଙ୍କ ରହିଛି ଚାରୋଟି ପ୍ଲାନ୍। ପ୍ଲାନ୍ ନମ୍ବର 1, କୁର୍ସ୍କରେ ଶକ୍ତି ବୃଦ୍ଧି ପାଇଁ ସାମରିକ ଅଭିଯାନ। ବର୍ତ୍ତମାନ ୟୁକ୍ରେନ୍ ସେନା ରୁଷିଆ ଭିତରେ ପଶି ଆକ୍ରମଣ କରୁଛନ୍ତି। କୁର୍ସ୍କରେ ୟୁକ୍ରେନ୍ ସେନାର ଟାର୍ଗେଟରେ ଅଛି ନ୍ୟୁକ୍ଲିୟର ପ୍ଲାଣ୍ଟ। ଏହା ଜରିଆରେ ଜେଲେନ୍ସ୍କି ରୁଷିଆର ଆହୁରି ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ପ୍ଲାନ୍ ନମ୍ବର 2, ଅନ୍ତର୍ଜାତୀୟ ସୁରକ୍ଷାକୁ ନେଇ ୟୁକ୍ରେନ୍ର ପ୍ଲାନ୍। ପାଶ୍ଚାତ୍ୟ ଦେଶକୁ ସୁରକ୍ଷା ଗ୍ୟାରେଣ୍ଟି ଦେବାକୁ ବାରମ୍ବାର ଜେଲେନ୍ସ୍କି ଅନୁରୋଧ କରୁଛନ୍ତି। ଜାତିସଂଘ, ୟୁରୋପୀୟ ୟୁନିୟନ ଆଦି ନିକଟରେ ୟୁକ୍ରେନ୍ ରାଷ୍ଟ୍ରପତି କିଭ୍ର ସୁରକ୍ଷା ପାଇଁ ଗୁହାରି କରୁଛନ୍ତି। ପ୍ଲାନ୍ ନମ୍ବର 3, ରୁଷିଆ ଉପରେ କୂଟନୈତିକ ଚାପ। ଯୁଦ୍ଧ ଆରମ୍ଭ ହେବା ପରେ ଜେଲେନ୍ସ୍କି ଆମେରିକା ଓ ପାଶ୍ଚାତ୍ୟ ଦେଶଗୁଡ଼ିକୁ ବାରମ୍ବାର ସହାୟତା ପାଇଁ ଅନୁରୋଧ କରୁଥିଲେ। ଅଧିକ ଅସ୍ତ୍ରଶସ୍ତ୍ର ସହାୟତା କଲେ ରୁଷିଆକୁ ପରାସ୍ତ କରିବା ନେଇ ସେ ଦମ୍ଭୋକ୍ତି ପ୍ରକାଶ କରୁଥିଲେ। କିନ୍ତୁ ଏବେ ୟୁକ୍ରେନ୍ ରାଷ୍ଟ୍ରପତି ରୁଷିଆ ଉପରେ କୂଟନୈତିକ ଚାପ ପକାଇ ଯୁଦ୍ଧ ବନ୍ଦ କରିବା ପାଇଁ ନିବେଦନ କରୁଛନ୍ତି। ପ୍ଲାନ୍ ନମ୍ବର 4, ଆର୍ଥିକ ପ୍ୟାକେଜ। ଏହାର ଅର୍ଥ ହୋଇପାରେ ଯେ ଯୁଦ୍ଧରେ ୟୁକ୍ରେନ୍ର ଯେଉଁ କ୍ଷତି ହୋଇଛି, ତାହାର ଭରଣ କରିବାକୁ ଜେଲେନ୍ସ୍କି ଆର୍ଥିକ ସହାୟତା ଦାବି କରୁଛନ୍ତି। ସେହିପରି ୟୁରୋପିଆନ ୟୁନିୟନ ମାର୍କେଟରେ ଏଣ୍ଟ୍ରି କରିବା ପାଇଁ ଇଚ୍ଛା ପ୍ରକାଶ କରୁଥାଇ ପାରନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି।
ଜେଲେନ୍ସ୍କିଙ୍କ ବୟାନରୁ ସ୍ପଷ୍ଟ ହେଉଛି ଯେ ଆମେରିକାର ବିନା ସହାୟତାରେ ଏସବୁ ସମ୍ଭବ ନୁହେଁ, ଆଉ ଯଦି ହୁଏ ତେବେ ଏଥିପାଇଁ ଯଥେଷ୍ଟ ସମୟ ଲାଗିବ। ସେଥିପାଇଁ ଜେଲେନ୍ସ୍କି କମଲା ହାରିସ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବାର ଯୋଜନା କରୁଥାଇପାରନ୍ତି।
Один із напрямків, де частина якого вже зроблена, це Курщина. А другий напрямок – це стратегічне місце України в безпековій інфраструктурі світу. Третій напрямок – це пакет примусу, потужний пакет примусу Росії до закінчення війни дипломатичним шляхом. І четвертий напрямок економічний.
ଅନ୍ୟପଟେ ୟୁକ୍ରେନ୍ର କୁର୍ସ୍କ ଅପରେସନ ପରେ ରାଗି ଯାଇଛନ୍ତି ପୁଟିନ। ସେଥିପାଇଁ ରୁଷିଆ କୌଣସି ଚୁକ୍ତି କରିବାକୁ ମନା କରିଛି। ଏହାସହ ଯୁଦ୍ଧ ଜାରି ରଖିବାକୁ ମସ୍କୋ ସ୍ପଷ୍ଟ ଭାବେ କହିଛି। କିନ୍ତୁ ଏତେ ସବୁ ପରେ ଜେଲେନ୍ସ୍କି ଖେଳିଛନ୍ତି କୂଟନୈତିକ କାର୍ଡ। କେମିତି ଦେଖନ୍ତୁ।
Думаю, справедливо, якщо я цей план представлю спочатку президенту Сполучених Штатів, від нього залежить успіх цього плану, дадуть нам те, що в цьому плані, або не дадуть. Чи будемо ми вільні в використанні тим, що там буде в цьому плані, або ні. І так як трішечки все затримується в житті, то я думаю, в вересні представлю цей план йому на зустрічі. І думаю, що якимось чином буде правильно передати цей план як Камалі Харріс, так і Трампу.
ରୁଷିଆର ମୋଟ କ୍ଷେତ୍ରଫଳ 17 ମିଲିୟନ ବର୍ଗ କିଲୋମିଟର। କିନ୍ତୁ ଜେଲେନ୍ସ୍କି ଦାବି କରୁଛନ୍ତି ଯେ ୟୁକ୍ରେନ୍ ସେନା ରୁଷିଆର 1150 ବର୍ଗ କିଲୋମିଟର ଅଞ୍ଚଳ କବ୍ଜା କରିଛି, ଯାହା 0.007%। ସେପଟେ ୟୁକ୍ରେନ୍ରେ 1,09,000 ବର୍ଗ କିଲୋମିଟର ଅଞ୍ଚଳ କବ୍ଜା କରିଛି ରୁଷିଆ, ଯାହା ୟୁକ୍ରେନ୍ ମାଟିର 18%। ତେଣୁ କେବଳ କୁର୍ସ୍କ କବ୍ଜା କରିଦେଲେ ଜେଲେନ୍ସ୍କିଙ୍କ ପାଇଁ ଚଳିବ ନାହିଁ, ବରଂ ସେଥିପାଇଁ ତାଙ୍କୁ ଅଧିକ ଅଞ୍ଚଳ କବ୍ଜା କରିବାକୁ ପଡ଼ିବ। Bureau report, News 18 Odia.
ଯୁଦ୍ଧରେ ଜଣେ ବିଜୟୀ ହେବ, ଆଉ ଜଣେ ପରାଜିତ ହେବ। କ୍ଷତି କିନ୍ତୁ ଉଭୟ ପକ୍ଷର ହୋଇଥାଏ, ଆଉ ଯାହାର ଭରଣା କରିବା ଆଦୌ ସହଜ ନୁହେଁ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।